ପ୍ରେସର କୁକର ଫାଟି ଛାତ୍ର ଗୁରୁତର ଆହତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୁକୁଡ଼ି ସେମଳା ଗ୍ରାମ ଆଶ୍ରମ ବିଦ୍ୟାଳୟରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗତ ମାସ 20/11/2025 ତାରିଖ ଦିନ ଆଶ୍ରମ ବିଦ୍ୟାଳୟ ହଷ୍ଟେଲ ରୋଷେଇ ଗୃହରେ ଅକସ୍ମାତ ପ୍ରେସର କୁକରଟି ଫାଟି ସପ୍ତମ ଶ୍ରେଣୀ ଛାତ୍ର ଧନେଶ୍ୱର ଭତ୍ରାଙ୍କ ମୁହଁରେ ପଡ଼ି ଗୁରୁତର ଆହତ ହୋଇଛନ୍ତି। ଏଠାରେ ପ୍ରଶ୍ନବାଚୀ ଉଠୁଛି, ନିମ୍ନମାନର ପ୍ରେସର କୁକର ଓ ପ୍ରକୃତ ପକ୍ଷେ ଛାତ୍ରଙ୍କୁ ସ୍କୁଲ ପ୍ରଶାସନ ଠିକ୍ ଚିକିତ୍ସା କରୁଥିଲେ କି ନାହିଁ, ସାଧାରଣରେ ଚର୍ଚ୍ଚା। କିନ୍ତୁ ସରକାର, ସ୍କୁଲ ପ୍ରଶାସନ ଓ ଜିଲ୍ଲା ଅଧିକାରୀ ଉପରେ କଠୋର ଶାସ୍ତି ଆବଶ୍ୟକ। କୌଣସି ବିଶେଷ ସୂତ୍ରରୁ ପୂର୍ବତନ ସାଂସଦ ଓ ବିଜେଡି ଦଳ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ମାଝୀ କୌଶଳ କ୍ରମେ ଆଶ୍ରମ ବିଦ୍ୟାଳୟ ପରିସରରୁ ଛାତ୍ରକୁ ଉଦ୍ଧାର କରିବା ସହ ପ୍ରଶାସନକୁ ଏହା ଉପରେ ସଠିକ୍ ପଦକ୍ଷେପ ନେବାକୁ ପ୍ରଶାସନ ଚେତାଇ ଦେଇଛନ୍ତି, ନଚେତ୍ ବଡ଼ ଝଡ଼ ସୃଷ୍ଟି କରିବେ ବୋଲି ସାମ୍ବାଦିକ ସମ୍ମିଳନୀ ମତ ରଖିଛନ୍ତି। ନବରଙ୍ଗପୁରରୁ The Kalinga Express head bureau Krupanidhi ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।